ଆଜି ସାରା ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଆଇଟିବିପିର ଯବାନମାନେ ଉତ୍ତରାଖଣ୍ଡରୁ ନେଇ ଅରୁଣାଚଳ ଯାଏ ହିମାଳୟ ବରଫାବୃତ ପାହାଡ଼ ଉପରେ ଯୋଗାସନ କରି ସାରା ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି। 17,000 ଫୁଟ ବରଫାବୃତ ପାହାଡ଼ରେ ଯୋଗା ଅଭ୍ୟାସ କଲେ ଆଇଟିବିପିର ଯବାନମାନେ। ସେୟାର କଲେ ଫଟୋ ଓ ଭିଡ଼ିଓ। ଲଦାଖ ଓ ସିକିମରେ 17,000 ଫୁଟ ଉଚ୍ଚରେ ହିମବୀରମାନେ ସୂର୍ଯ୍ୟ ନମସ୍କାର କରିଛନ୍ତି। ମହାମାରୀ କରୋନା କଟକଣା କାରଣରୁ ଗତ 2 ବର୍ଷ ହେଲା ଭର୍ଚୁଆଲ ଯୋଗ ଦିବସ ପାଳନ କରାଯାଉଥିଲା। ହେଲେ ଚଳିତ ବର୍ଷ ମହାମାରୀ ପ୍ରକୋପ କମିବାରୁ ସାରା ଦେଶରେ ଖୁବ୍ ଜୋରସୋରରେ ଯୋଗ ଦିବସ ପାଳନ କରାଯାଇଛି। ଅଷ୍ଟମ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆଇଟିବିପିର ଯବାନମାନେ ସିକିମରେ 17,000 ଫୁଟ ଉପରେ ଯୋଗ ଅଭ୍ୟାସ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେହିପରି ଆଇଟିବିପିର 33 ବାଟାଲିୟନ ଯବାନମାନେ ଗୁଆହାଟୀରେ ବ୍ରହ୍ମପୁତ୍ର ନଦୀ କୂଳରେ ଯୋଗାଭ୍ୟାସ କରିଛନ୍ତି। ଏହା ବ୍ୟତୀତ ଅରୁଣାଚଳ ପ୍ରଦେଶର ଲୋହିତପୁରରେ ହିମବୀରମାନେ ମଧ୍ୟ ଯୋଗାଭ୍ୟାସ କରିଛନ୍ତି। ଆଇଟିବିପିର ଯବାନମାନେ ହିମାଚଳ ପ୍ରଦେଶ 16,500 ଫୁଟ ଉଚ୍ଚରେ ମଧ୍ୟ ଯୋଗ କରିଛନ୍ତି। ସକାଳୁ ସକାଳୁ ବରଫରେ ଯୋଗାସନ କଲେ ଦେହ ଭଲ ରୁହେ ବୋଲି ମଧ୍ୟ କହିଛନ୍ତି। ଉତ୍ତରାଖଣ୍ଡରେ ଭାରତ ଓ ଚୀନ ସୀମାରେ ଆଇଟିବିପିର ଯବାନମାନେ 14,500 ଉଚ୍ଚରେ ଯୋଗା ଅଭ୍ୟାସ କରିଛନ୍ତି। ସେହିଭଳି ସବୁ ଯବାନମାନେ ଆଜି ଯୋଗା ଅଭ୍ୟାସ କରିଛନ୍ତି ଓ ଆଜି ହେଉଛି ବିଶ୍ୱ ଅନ୍ତର୍ଜାତୀୟ ଯୋଗ ଦିବସ।